ପଞ୍ଚଗାଁ ଗ୍ରାମ ପଞ୍ଚାୟତର ପଞ୍ଚସ୍ତରୀୟ କଳାକାରମାନଙ୍କ ଦ୍ୱାରା ବିଜୁ ପଟ୍ଟନାୟକ ଜୟନ୍ତୀ ପାଳିତ ହୋଇଯାଇଛି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମ ଜୟନ୍ତୀ ଲଖନପୁର ବ୍ଲକ ସ୍ଥିତ ପଞ୍ଚଗାଁ ଗ୍ରାମ ପଞ୍ଚାୟତର ସମସ୍ତ କଳାକାର ବୃନ୍ଦଙ୍କ ଦ୍ୱାରା ପଞ୍ଚାୟତ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ପଞ୍ଚଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଗୀତା ଭୋଇ ଅଧ୍ୟକ୍ଷତା କରିଥିଲେ। ପ୍ରଥମେ ଓଡ଼ିଶାର ବରପୁତ୍ର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ର ସମ୍ମୁଖରେ ଦୀପ ପ୍ରଜ୍ୱଳନ ପୂର୍ବକ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ପୂଜାର୍ଚ୍ଚନା କରିଥିଲେ। ପରେ ପରେ ଉପସ୍ଥିତ ସମସ୍ତ କଳାକାରମାନେ ମୃଦଙ୍ଗ, କରତଳ ବାଦ୍ୟରେ ରାମଧୁନ ଗୀତ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚଗାଁ ଗ୍ରାମ ପଞ୍ଚାୟତର କଳାକାରମାନଙ୍କ ମଧ୍ୟରେ ବିଶିଷ୍ଟ ତବଲା ବାଦକ ଇନ୍ଦ୍ରମଣି ପ୍ରଧାନ, ଗୋକୁଳାନନ୍ଦ ପ୍ରଧାନ, ସାଧୁରାମ ପ୍ରଧାନ, ଜଗଦୀଶ ଭୋଇ, ରଞ୍ଜିତ ବିଶ୍ୱାଳ, ଶ୍ରବଣ ପ୍ରଧାନ, ସାହେବରାମ ଭୋଇ, ଆନନ୍ଦ ପ୍ରଧାନ, ମନିଜର ଭୋଇ, ଭାସ୍କର ଭୋଇ ପ୍ରମୁଖଙ୍କ ସମେତ ଅଞ୍ଚଳର କୀର୍ତ୍ତନ ଗାୟକ, ବାୟକ ତଥା ବିଭିନ୍ନ କଳାକାରମାନେ ଶତାଧିକ ସଂଖ୍ୟାରେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଅଞ୍ଚଳର ବିଶିଷ୍ଟ ତବଲା ବାଦକ ଇନ୍ଦ୍ରମଣି ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରୁ ମହେନ୍ଦ୍ର କୁମାର ସାହେଙ୍କ ରିପୋର୍ଟ, ଚେତନା ମିଡିଆ।